ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ତୃପ୍ତି। ମୋ ପଛପଟେ ଥିବା ବିଲ୍ଡିଂ ଗୁଡ଼ାକ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଯେ ମୁଁ କେଉଁ ଜାଗାରେ ଅଛି। ଗେସ୍ ଗେସ୍, କେଉଁ ଜାଗା? ହଁ, USA, United States of America. ଆଉ ମୋ ସାଙ୍ଗରେ ଆପଣମାନେ ଆମେରିକା ବୁଲିବେ, ବୁଲିବେ କି ନାହିଁ କୁହନ୍ତୁ? ଆମେରିକାରେ ଲୋକମାନେ କେମିତିଆ ଘରେ ରୁହନ୍ତି, କେମିତି ଜାଗାରେ ଯାଇକି ଖାଆନ୍ତି, କେମିତି ଷ୍ଟାଇଲରେ ଖାଆନ୍ତି, ଏଠିକାର ଟ୍ରାଫିକ୍ ରୁଲ୍ସ କେମିତି, ଏଠି କ'ଣ କ'ଣ ଲାଇଫଷ୍ଟାଇଲ୍ ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ହଁ, ଆପଣମାନେ ତ ଯଥେଷ୍ଟ ଇଣ୍ଟେଲିଜେଣ୍ଟ, ସବୁ ଜିନିଷ ଜାଣି ହିଁ ଥିବେ, ଫିର୍ ବି କେଉଁଠି କିଛି ତ ବାକି ରହିଯାଇଥିବ, ସେଇଟା ଆପଣଙ୍କୁ ତୃପ୍ତି ଜଣେଇବ। ଠିକ୍ ଅଛି, ଯିବା ଏଥର ବୁଲିବା ପାଇଁ। ରେଡ଼ି ତ? ଆପଣମାନେ ଯେତେ ଏକ୍ସାଇଟେଡ଼, ମୁଁ ବି ସେତିକି ଏକ୍ସାଇଟେଡ଼ ଆପଣମାନଙ୍କୁ ସବୁ ଜିନିଷ ଦେଖିବା ପାଇଁ। So let's go. ଆରେ ୱେଟ୍ ୱେଟ୍, ଆପଣ ୟୁଏସ୍ଏର କେଉଁ ଜାଗା ବୁଲିବେ ସେଇଟା ତ ଆଗେ ଜାଣିଦିଅନ୍ତୁ। ଏଇଟା ହେଉଛି ନର୍ଥ କ୍ୟାରୋଲିନା ଷ୍ଟେଟ୍ର କ୍ୟାରି ସିଟି। ତ ଯିବା, let's go. ବର୍ତ୍ତମାନ ମୁଁ ସେଇ ଲୋକେସନରେ ଚାଲି ଚାଲି ଯାଉଛି। ଆମର ଯେମିତି ଇଣ୍ଡିଆରେ କହନ୍ତି, ଆମ ଓଡ଼ିଶାରେ କହନ୍ତି ଯେ ସାହି, ସୋସାଇଟି, ଏଇଠି ସେମିତି ସାହି ସୋସାଇଟିକୁ କୁହନ୍ତି ନେବରହୁଡ଼। ଏଇଠି ସବୁ ଘର ଗୁଡ଼ା ସବୁ ଲାଇନ୍ ଲାଇନ୍ରେ ଅଛି। ଘର ସାମ୍ନାରେ ପାର୍କିଂ କରିବା ପାଇଁକି ଜାଗା ଅଛି, ଲୋକମାନେ ପାର୍କିଂ କରୁଛନ୍ତି। ଆଉ ବହୁତ ସାରା ଘର ଏଠି ଚାରିପଟେ ଅଛି। ସେଇପଟ ସାଇଡ଼୍ ଯେଉଁ ରାସ୍ତା ଦେଖୁଛନ୍ତି, ସେଇ ଭିତରକୁ ଗଲେ ଆଉ କିଛି ସୋସାଇଟି ପଡ଼ିବ। ଏମିତି ସିଧା ଯାଇକି ଲେଫ୍ଟ ସାଇଡ଼୍ ଗଲେ ଆଉ କିଛି ସୋସାଇଟି ପଡ଼ିବ। ତ ଆମେ ଏବେ ଗୋଟେ ହାଇୱେ ସାଇଡ଼୍ରେ ଅଛୁ। ଯେମିତିକି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଟ୍ରାଫିକ୍ ଷ୍ଟପ୍। ଆମେ ହାଇୱେ ସାଇଡ଼୍ରେ ଚାଲି ଚାଲି ଯାଉଛୁ। ସେଇଟା ହେଉଛି ମେନ୍ ରୋଡ଼ ହାଇୱେ, ଆଉ ଏଇଟା ହେଉଛି ଫୁଟପାଥ୍। ଏଇଠି ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ସିମ୍ବଲ ଅଛି ସାଇକେଲର, ଏଇଟା ଫର୍ ସାଇକ୍ଲିଂ ଆଣ୍ଡ ଚାଲି ଚାଲି ଯିବା ପାଇଁ। ଦିପଟ ସାଇଡ଼୍ରେ ଗଛ ହିଁ ଗଛ, ଗଛ ହିଁ ଗଛ, ଚାରିପଟେ ଖାଲି ଗଛ। ଏଇଟା ଗୋଟେ ବସ୍ ଷ୍ଟପ୍ଟେ। ଓ ଦେଖୁଛନ୍ତି, ଏଇଠି କାର୍ ଗୁଡ଼ା କେତେ ସ୍ପିଡ଼ରେ ଯାଉଛି। ଏଇଠି ଜେନେରାଲି କାର୍ ଗୁଡ଼ାକର ସ୍ପିଡ ଲିମିଟ୍ ଥାଏ 70 miles per hour. 70 miles ମାନେ ଆମର କିଲୋମିଟର ହିସାବରେ 120 କିଲୋମିଟର ହେବ, 120 kilometer per hour. ତ ଏମିତି ଏତିକି ସ୍ପିଡ଼ରେ ଏଇଠି ଜେନେରାଲି କାର୍ ଖାଲି ଚାଲେ, ବାଇକ୍ କିଛି ଚାଲେନି ଏତେ। ଗୋଟେ ଦୁଇଟା ମିଳିବ ଯଦି ମିଳିବ। ଏଇଟା ଗୋଟେ ବସ୍ ଷ୍ଟପ୍ଟା। ଏଇଠି ଯେଉଁ ଆପଣ ଗୋଟେ ୟେଲୋ ବଟନ୍ ଦେଖୁଛନ୍ତି, ସେ ୟେଲୋ ବଟନ୍କୁ ଦବେଇଲେ ବସ୍ ଜାଣିପାରିବ କି ଡ୍ରାଇଭର ଜାଣିପାରିବ କି ଏଇଠି ଜଣେ କିଏ ୱେଟ୍ କରିଛି, ତ ସେ ଏଇଠି ଆସିକି ଷ୍ଟପ୍ ହେଇପାରିବ। ଆଉ ଏଇଠି ଇନଫର୍ମେସନ୍ ସବୁ ଅଛି, କେତେବେଳେ ଗାଡ଼ି ଆସିକି ପହଞ୍ଚିବ, କେଉଁ ରୁଟ୍ରେ ଯିବ, ଏଟସେଟ୍ରା। ଆମେରିକାରେ ଏତେ ଗଛ ଆଉ ଏତେ ପତ୍ର, ଏବେ ଯେହେତୁ ଡିସେମ୍ବର ମାସ, ସବୁ ପତ୍ର ଝଡ଼ା ଦେଇଛି, ତଳେ ତଳେ ସବୁ ପତ୍ର ପଡ଼ିକି ଅଛି ଏଠି। ତ ଆମେ ରୋଡ଼ର ଏପଟ ସାଇଡ଼ରୁ ସେପଟ ସାଇଡ଼ ଯିବା ପାଇଁ ଇଣ୍ଡିଆରେ ଯେମିତି ଆମେ ୱେଟ୍ କରୁ ଆଉ ଗାଡ଼ି କେତେବେଳେ ରହିଲେ ଦୌଡ଼ିକି ଯାଉ, ଏଇଠି ସେମିତି ସିଷ୍ଟମ୍ ନଥାଏ। ଏଇଠି ଏମିତି ଗୋଟେ ବଟନ୍ ଥାଏ। ଏଇ ବଟନ୍କୁ ପ୍ରେସ୍ କଲେ ଆମେ ଏମିତି ଗୋଟେ ସିଗ୍ନାଲ ପାଇବା, ତ ଷ୍ଟାର୍ଟ କ୍ରସିଂ। ତାପରେ ସବୁ ଗାଡ଼ିକୁ ଏମିତି ରହିବା ପାଇଁ ସିମ୍ବଲ ଆସିବ। ତମକୁ ସେଇ ଟାଇମ୍ ଭିତରେ ଆରାମସେ ରୋଡ଼ କ୍ରସ୍ କରିକି ରୋଡ଼ର ଏପଟୁ ସେପଟକୁ ଯିବାର ଅଛି। ତ ଆମେ ଏବେ ଏଇଟା ଦବେଇଲୁ। ଏବେ ସେଇପଟେ ଯେଉଁ ରେଡ୍ ସିଗ୍ନାଲ ଦେଇଛି ନା ଏମିତି ହାତର, ସେଇଠି ଗୋଟେ ୱାକିଂ ବାଲା ସିମ୍ବଲ ଆସିବ। ଏଇ ସିମ୍ବଲଟା ଆସିବ। ତ ଏଇ ସିମ୍ବଲ ଆସିଲେ ଆମେ ଆରାମସେ ରୋଡ଼ କ୍ରସ୍ କରିକି ଯିବୁ, ତାପରେ ଗାଡ଼ି ଗୁଡ଼ା ଯିବ। ତ we are waiting for the symbol. ଏବେ ୱାକିଂର ସିମ୍ବଲ ଆମକୁ ମିଳିଛି, ତ ଆମେ ଏବେ ରୋଡ଼ କ୍ରସ୍ କରୁଛୁ ଆରାମସେ। ଓ ଗୁଡ୍ ଲକ୍, ଆପଣମାନଙ୍କ ପାଇଁ ଗୋଟେ ବାଇକ୍ ମିଳିଯାଇଛି ଆପଣଙ୍କୁ ଦେଖାଇବା ପାଇଁ। ଏଇଠି ତ ବହୁତ ହି ଥଣ୍ଡା ହେଉଛି, ବହୁତ ଥଣ୍ଡା, ହାତ ପୁରା ଜାଡ଼ ହେଇଗଲାଣି ହାତ। ତ ଏଇଟା ହାତ ବ୍ଲିଙ୍କ କରୁଛି ମାନେ ଆମେ କ୍ରସ୍ କରିକି ଆସିଯିବୁ। ଏପଟେ ଆସିଗଲୁ। ଏବେ ଆମେ ରୋଡ଼ ସାଇଡ଼ରେ ଚାଲି ଚାଲି ଯାଉଛୁ। ଆଜି ଟିକେ ମେଘୁଆ ପାଗ କରିଛି, ଖରା ନାହିଁ। ଆମେ ଯେମିତି ଲେଫ୍ଟ କିମ୍ବା ରାଇଟ୍ ଗଲାବେଳେ ଇଣ୍ଡିକେଟର ଦେଇକି ଯାଉ ରାସ୍ତାରେ, ଏଇଠି ଆପଣମାନେ ଯେଉଁ ଲେନ୍ ଦେଖୁଛନ୍ତି ଏପଟ ସାଇଡ଼୍, ଏଇ ଲେନ୍ରୁ ଆଉ ଗୋଟେ ଲେନ୍ ଆସିବା ପାଇଁ ବି ଇଣ୍ଡିକେଟର ଦେଇକି ଏମାନେ ଆସନ୍ତି। ହଁ, ଏଇଠି ଗୋଟେ କିଛି ଅଛି। ମୁଁ ଗାଡ଼ିରେ ଗଲାବେଳେ ଏଇଟା ଦେଖେ, ରୋଡ଼ ସାଇଡ଼୍ ଏଇଟା ଅଛି। ଆଜି ମୁଁ ଯିବି ସେଇଠିକି, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଆମେ ଯିବା ଏବେ ଏଇଠିକି ବୁଲିବା ପାଇଁ। ଏଇଟା ହେଉଛି Veterans Freedom Park, town of Cary. Cary ଟାଉନରେ ଏଇଟା ହେଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି ମୁଁ କ୍ୟାରି ବୁଲେଇବି, ଏଇଟା କ୍ୟାରି ଟାଉନର। ଆଉ ସାଇଡ଼ରେ ଆମେରିକାନ ଫ୍ଲାଗ ଲାଗିଛି। ଆମେ ଯିବା ଏପଟେ, ଦେଖିବା କ'ଣ କ'ଣ ସବୁ ଅଛି। ଓ ଏଇଠି ବି ଗୋଟେ ଆମେରିକାନ ଫ୍ଲାଗ ଅଛି, ବହୁତ ବଢ଼ିଆ ଉଡ଼ୁଛି ଫରଫର ହେଇକି। ଏ ଫ୍ଲାଗ ଦେଖିକି ମୋତେ ଆମ ଇଣ୍ଡିଆନ ଫ୍ଲାଗ କଥା ମନେ ପଡ଼ିଯାଉଛି। ଯାହା ହଉ, ଆମେରିକାନ ଫ୍ଲାଗରେ କେତେଟା ଷ୍ଟାର ଅଛି ଆପଣ ଜାଣିଛନ୍ତି? ଏଥିରେ 50ଟା ଷ୍ଟାର ଥାଏ, କାରଣ ୟୁଏସ୍ଏରେ 50ଟା ଷ୍ଟେଟ୍ ଅଛି, ତେଣୁ 50ଟା ଷ୍ଟାର ତାଙ୍କର କରାହେଇଛି। ଆଉ ଏ ଆମେରିକାନ ଫ୍ଲାଗଟା ଫାଷ୍ଟ ଗୋଟେ ହାଇସ୍କୁଲର ଷ୍ଟୁଡେଣ୍ଟଟା ଡିଜାଇନ୍ କରିଥିଲା। ତ ଏ ଟାୱାର ସାମ୍ନାରେ କିଛି ଗଛ ଲାଗିଛି। ଏଠି ତ ଭେରାଇଟି ଭେରାଇଟି ସବୁ ଗଛ, ଫଳ, ପନିପରିବା ସବୁ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି ସବୁ। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି। ଏଠି କ'ଣ ତୁଳସୀ ଗଛ ଭଳିଆ ହେଇଛି, ବଟ୍ ଏଇଟା ତୁଳସୀ ଗଛ ନୁହେଁ। ଆଉ ଏଇଠି କ'ଣ ଗୋଟେ କୋବି ଭଳିଆ ହେଇଛି, ବନ୍ଧାକୋବି ଭଳିଆ, ଫୁଲକୋବି ଭଳିଆ, ବଟ୍ ମୋତେ ଲାଗୁନି ଏଇଟା କିଛି ଫୁଲକୋବି କି ବନ୍ଧାକୋବି ହେଇଥିବ। ଏଇଟା ଜଷ୍ଟ ଫର୍ ଡେକୋରେସନ୍ ଏଇଠି ଲଗା ହେଇଛି। ଏଠି ତ ଡେକୋରେସନ୍ ପାଇଁ ଲୋକ ବହୁତ ପଇସା ଖର୍ଚ୍ଚ କରନ୍ତି, ବହୁତ। ଆଉ ଏତେ କଷ୍ଟଲି କଷ୍ଟଲି ଜିନିଷ ବି ମିଳେ ଡେକୋରେସନ୍ ପାଇଁ। ସବୁ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଏଇ ସିମ୍ବଲ ଦେଖିକି ତ ଲାଗୁଛି ଏଠି ଶହୀଦ ମାନଙ୍କ ପାଇଁ କିଛି ଗୋଟେ ଟ୍ରିବ୍ୟୁଟ୍ କରାହେଇଛି ଏଇ ସିମ୍ବଲରୁ, ମୁଁ ଯାହା ଭାବୁଛି। ଭିତରକୁ ଯିବା, କ'ଣ ସବୁ ଅଛି ଦେଖିବା। ଯେମିତିକି ଏଠି ଲେଖା ହେଇଛି "In honour and memory of all veterans". Veterans ଯେଉଁମାନେ ସବୁ ଡିଫେନ୍ସରେ ଜବ୍ କରିକି ତାଙ୍କ ଡ୍ୟୁଟି ସାରିକି ଆସିଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ତିଆରି ହେଇଛି, ତାଙ୍କ ମେମୋରିରେ ତିଆରି ହେଇଛି। ଏଇଠି ଗୋଟେ କିଛି ଲେଖା ହେଇଛି, ବ୍ଲୁ ଷ୍ଟାର ମେମୋରିଆଲ। ଏଟା କେରି ଗାର୍ଡେନ କ୍ଲବ ପକ୍ଷରୁ ତିଆରି କରାହେଇଛି, ଆର ମେଣ୍ଟେନାନ୍ସ କରାହଉଛି।
ଏଠି ଗୋଟେ କିଛି
ଲେଖା ହେଇଛି। ଆଚ୍ଛା, ତ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏ ହ୍ୱାଇଟ୍ର ମାର୍ବଲ ଯେତିକି ଏରିଆ ଅଛି, ଆ ଭିତରେ କିଛି ଗୋଟେ ପୋତା ହେଇଛି, ଯୋଉଟାକି 2114 ଜୁଲାଇ 4ରେ ଏଇଟା ଖୋଲା ହବ। ଏ କ୍ୟାପସୁଲରେ କ'ଣ ଅଛି ସେଇଟା ସେବେ ଦେଖାହବ। ଗୁଡ୍। ଏଇଠିକାର ସବୁ ଡଷ୍ଟବିନ୍ ସବୁ ଏମିତି ଥାଏ। ଓ, ବହୁତ ହାଇଟ୍ ଏଇଟା। ଆମେରିକାନ ଡିଫେନ୍ସ ଫୋର୍ସର ପାଞ୍ଚଟା ପାର୍ଟ ରହିଛି, ମେନ୍ ପାର୍ଟ ଯୋଉଟା ପାଞ୍ଚଟା, ସେଇ ପାଞ୍ଚଟା ମେନ୍ ପାର୍ଟ ବିଷୟରେ ଏଇଠି କିଛି କିଛି ଅଛି, କିଛି ଲେଖା ଅଛି, କିଛି ସିମ୍ବଲ୍ସ ଅଛି ଏଟସେଟ୍ରା। ମୁଁ ବି ଠିକ୍ ସେ ଜାଣିନି, ଯେହେତୁ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ ଆପଣଙ୍କୁ ସେଇଟା ସବୁ ବୁଲେଇକି ଦେଖେଇବି। Department of the Army, United States of America. ଏଇଟା Marine Corps, United State of America. ତାପରେ ଏଇଠି ଆଉ ଗୋଟେ କିଛି ଅଛି।
Department of the Navy, ଏଇଟା ନେଭି, ସେଇଟା ମରିନ୍ କପ୍ସ, ସେଇଟା ନେଭି, ଏଇଟା ଥିଲା ଏୟାରଫୋର୍ସ, ଏଇଟା ହେଉଛି Air Force, Department of the Air Force. Freedom Tower ବିଷୟରେ ଏଇଠି କିଛି ଲେଖା ହେଇଛି। ଆଲେନ୍ ବର୍ଡ ସମଥିଙ୍ଗ କିଛି କହିଛନ୍ତି, ଲେଖା ହେଇଛି। ଏଇଠିକାର ଆର୍ଟିଷ୍ଟ, ଏତେ ବଡ଼ ଟାୱାରକୁ ଯିଏ ବନେଇଛନ୍ତି ତାଙ୍କ ବିଷୟରେ ଗୋଟେ କିଛି ଲେଖା ହେଇଛି। ଏ ଟାୱାର ବିଷୟରେ ସିଏ କିଛି କହିଛନ୍ତି ୟା ଫିର୍ ତାଙ୍କ ବିଷୟରେ ଦେଖିବା କ'ଣ ଲେଖା ହେଇଛି। ହାୱାର୍ଡ ମିହିନ ସିଏ କିଛି କହିଛନ୍ତି, ଲେଖା ହେଇଛି। ଆଉ ଯେଉଁମାନଙ୍କ ସପୋର୍ଟରେ ଏଇଟା ବନିଛି, 2014 ମସିହାରେ ଏଇଟା ବନିଥିଲା, ତ ତାଙ୍କର ସପୋର୍ଟରେ ବନିଛି, ତ ତାଙ୍କମାନଙ୍କ ନାଁ ବି ଲେଖା ହେଇଛି, ମେନସନ୍ କରାହେଇଛି। That's ଇଟ୍, ଏତିକି। ମୋତେ ତ ଧଉଳିର କାନ୍ଥ ଭଳିଆ ଏଇଟା ଦେଖାହେଉଛି। ଆମ ଧଉଳି, ଭୁବନେଶ୍ୱର ଧଉଳିର କାନ୍ଥ ଭଳିଆ ହେଇଛି, ଟିକେ ଅଲଗା ହେଇଛି। ଆଉ ସେଇଟା ଉପରେ ଅଛି, ଏଇଟା ଏମିତି ଅଛି। ଆଉ ଏଠିକାର ଆକାଶ କେତେ ସଫା, ମୋତେ ବଢ଼ିଆ ଲାଗେ ଏଠିକାର ଆକାଶ ଦେଖିବା ପାଇଁ, ବହୁତ ସଫା ଲାଗେ ମୋତେ। ଆଜି ତ ପୁରା ମେଘାଚ୍ଛନ୍ନ ଅଛି, ନହେଲେ ପୁରା ଏମିତି ସ୍କାଏ ସ୍କାଏ ଦେଖାଯାଆନ୍ତା। ମୁଁ ବି ତ ଏଇଠିକି ନୂଆ ଆସିଛି, ତ ବହୁତ ସାରା ଏକ୍ସପ୍ଲୋର କରୁଛି, ତ ମିଶିକି ଏକ୍ସପ୍ଲୋର କରିବା ଆମେମାନେ ସବୁ। ଆଉ ଏଇଠି ଲୋକ ବହୁତ କମ୍ ଦେଖାଯାଆନ୍ତି ହେଲା, ଏଇଠି ଲୋକ ସଂଖ୍ୟା ବହୁତ କମ୍। ମୁଁ ତ ବହୁତ କମ୍ ଲୋକଙ୍କୁ ଏଇଠି ଦେଖେ। ହଁ, ଟାଉନ୍ ଭିତରକୁ ଗଲେ, ସପିଂ ମଲ୍ ଭିତରକୁ ଗଲେ ଟିକେ କିଛି ଅଧିକା ଦେଖାଯାଆନ୍ତି, ନହେଲେ ଏମିତି ରୋଡ଼ ଫୋଡ଼ରେ ଖାଲି କାର୍ ହିଁ ଦେଖିବାକୁ ମିଳେ, ଆଉ କିଛି ଦେଖିବାକୁ ମିଳେନି ଏଇଠି। କେବେ କେମିତି କିଛି ଲୋକ ଦେଖା ହେଇଗଲେ ସେମାନେ କହନ୍ତି ହ୍ୟାଲୋ, ମୁଁ ବି କହିଦିଏ ହ୍ୟାଲୋ। ଏବେ ସନସେଟ୍ ହେଇଯାଇଛି, ଯେମିତିକି ସେଠି ରେଡ଼୍ ରେଡ଼୍ ଦେଖାହେଉଛି, ସେଠି ସନସେଟ୍ ହେଇଛି। ତ ଦେଖିବା ଏବେ କେମିତି ଦେଖାହେଉଛି ସନ୍ଧ୍ୟାବେଳେ। Sunset time. So this is all. So ଆପଣମାନେ ଯେମିତି ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି, ଥଣ୍ଡା ବହୁତ ଜୋରରେ ପଡ଼ିଲାଣି, ମୁଁ ତ ପୁରା ଥରୁଛି ବରଡ଼ା ପତ୍ର ଭଳିଆ। ଆଉ ଆଜିର ବୁଲା ଏଇଠି ଆମର ଶେଷ ହେଲା। ନେକ୍ସଟ ଭିଡ଼ିଓରେ ଦେଖେଇବି ଯେ କ୍ୟାରି ଖ୍ରୀଷ୍ଟମାସ ପାଇଁକି କେତେ ତୈୟାର, କେତେ ରେଡି, କେମିତି ରେଡି ହେଇଛି, କେମିତି ଲାଇଟିଂ ହେଇଛି, କେମିତି କ'ଣ ହେଇଛି। ତ ଯୋଉମାନେ ମୋ ସହିତ ଖ୍ରୀଷ୍ଟମାସ ଦେଖିବାକୁ ଚାହୁଁଛନ୍ତି, ଖ୍ରୀଷ୍ଟମାସର ଲାଇଟିଂ ଦେଖିବାକୁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାଯିବ ସାଙ୍ଗେ ସାଙ୍ଗେ ଅପଡେଟ୍। ତ ରହିଲି, ବାଏ ବାଏ, ସି you.